ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ କଳ ବଳ କୌଶଳ ଲଗାଉଛନ୍ତି ତିନି ପ୍ରମୁଖ ଦଳ। ତେବେ ଆସନ୍ତାକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ଛତିଶଗଡ଼କୁ ଲାଗିଥିବା ନୂଆପଡ଼ାର କିଛି ଅଞ୍ଚଳରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନୂଆପଡ଼ାର ପଞ୍ଚମପୁରଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଜୟଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିବେ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ। ଦିନ 11:30ରେ କୋମନାରେ ରୋଡ୍ ଶୋ ସହିତ ସାଧାରଣ ସଭାରେ ଯୋଗଦେବେ।
ଏବେ ନିର୍ବାଚନ ପ୍ରାଙ୍ଗଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଉଭୟ ସେଠି ପ୍ରଚାର ପାଇଁ ଆସୁଛନ୍ତି। ଆମ ପାଇଁ ଏଇଟା ବହୁତ ଶୁଭଙ୍କର। ଭାରତୀୟ ଜନତା ପାର୍ଟି ଗୋଟିଏ ପରିବାର। ଦେଶରେ ଯେଉଁ ଜାଗାରେ ସରକାର ବି ଥାଉ, ଯେଉଁ ଜାଗାରେ ନିର୍ବାଚନ ବି ହେଉ, ଭାରତୀୟ ଜନତା ପାର୍ଟି ପୁରା ରାଷ୍ଟ୍ରୀୟ ଦଳ, ଗୋଟିଏ ପରିବାର। ସେମାନେ ନିଶ୍ଚିତ ଭାବରେ ତା'ର ସର୍ବୋଚ୍ଚ ନେତୃତ୍ୱ ସବୁବେଳେ ସେଠିକି ତାଙ୍କ ସମର୍ଥନ ଦେବା ପାଇଁ, ସେଠିକାର କାର୍ଯ୍ୟକର୍ତ୍ତାମାନଙ୍କୁ ସମର୍ଥନ ଦେବା ପାଇଁ ଯାଆନ୍ତି ଏବଂ ସେଠି ଜନତାଙ୍କର ବିଶ୍ୱାସ ଭାଜନ ଏବଂ ଆଦର ମଧ୍ୟ ପାଇଥାନ୍ତି। ତେଣୁ ଏଠି ମଧ୍ୟ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସି ଆମ ସହିତ ଏହି ନିର୍ବାଚନ ପ୍ରଚାର ଭାଗ ନେବେ ଏବଂ ଆମେ ନିଶ୍ଚିତ ଭାବରେ ଏଥର ନୂଆପଡ଼ାବାସୀଙ୍କର ଯେଉଁ ସମର୍ଥନ ଏବଂ ତାଙ୍କର ସ୍ନେହ ପାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।